ଜେଲ୍ ଯିବେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ। ଏବେ ବଡ଼ ବିବାଦରେ ଛନ୍ଦି ହୋଇଛନ୍ତି ଭାରତୀ। କଣ ଜଣେ ଝିଅଙ୍କ ପାଇଁ ଜେଲରେ ସଜା କାଟିବେ ଭାରତୀ? ଯାହାକୁ ନେଇ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଭିଡିଓ। ତେବେ ପ୍ରକୃତ ସତ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଦର୍ଶକ ବନ୍ଧୁ, ଶୋ ମାଧ୍ୟମରେ ପୁରା ଦେଶକୁ ହସାଉଥିବା ଭାରତୀ ସିଂଙ୍କୁ ଆପଣମାନେ ତ ଜାଣିଥିବେ, କିନ୍ତୁ ଯିଏ ଦିନେ ଅନ୍ୟଙ୍କୁ ହସାଉଥିଲେ ସେ ଯେ ଜେଲରେ ସଜା କାଟିବେ ତାହା କେହି କେବେ ଭାବିନଥିଲେ। ସେ ଏମିତି ଏକ ଅସୁବିଧାରେ ପଡ଼ିଯାଇଛନ୍ତି, ଯାହାକି ତାଙ୍କ ପାଖକୁ କୋର୍ଟରୁ ଆସିଛି ନୋଟିସ୍। ସେ ଆଉ କାହା ପାଇଁ ନୁହେଁ, ତାଙ୍କ ଘରେ କାମ କରୁଥିବା ମେଡ୍ ମନୀଷା ହିଁ ଭାରତୀଙ୍କୁ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଭାରତୀଙ୍କ ମେଡ୍ ମନୀଷାଙ୍କୁ ତ ଆପଣମାନେ ଜାଣିଥିବେ, ଯିଏ ପୁଅ ଗୋଲାର ଦେଖାଶୁଣା କରୁଛି। ଭାରତୀ ନାଁରେ ମେଡ୍ ମନୀଷା ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ସୂଚନା ଅନୁସାରେ ମନୀଷାର ଏକ ଭିଡିଓ ଖୁବ୍ ଭାଇରାଲ ହେଉଥିଲା। ଏହାପରେ ମନୀଷା ଭାରତୀଙ୍କ ଘର ଛାଡ଼ି ଦେଇଛନ୍ତି। ତେବେ ଏ ଭିଡିଓ କ'ଣ? ସେ ଭିଡିଓରେ ଏମିତି କ'ଣ ଥିଲା ଯାହାକି ଭାରତୀଙ୍କୁ ଭାରି ପଡ଼ିଲା? ସୂଚନା ମୁତାବକ, ଝାଡ଼ଖଣ୍ଡ ପଟୁଆଦାରୁ ଗାଁରୁ ଆସିଥିବା ମନୀଷା ନାମକ ଜଣେ ଝିଅ ଭାରତୀଙ୍କ ଘରେ ମେଡ୍ ଭାବେ କାମ କରୁଥିଲେ। ପୁଅ ଗୋଲାର ସମସ୍ତ ଦାୟିତ୍ୱ ନେଇଥିଲେ। ସିଧା ସାଧା ସାଧାରଣ ଝିଅ ମନୀଷା ବାପା ମା ଓ ଭାଇ ଭଉଣୀଙ୍କ ପାଇଁ କାମ କରି ଟଙ୍କା ପଠାଉଥିଲେ। କେବେ ଏମିତି ହୋଇଯିବ ସେ କେବେ ଜାଣିନଥିଲେ। ଆପଣମାନେ ତ ଜାଣିଥିବେ, ଭାରତୀ ସିଂ ଜଣେ ଫେମସ୍ ଅଭିନେତ୍ରୀ ସାଙ୍ଗକୁ ଜଣେ ବେଷ୍ଟ ଇନଫ୍ଲୁଏନ୍ସର ମଧ୍ୟ। ପ୍ରତ୍ୟେକ ଦିନ ନିଜର କାର୍ଯ୍ୟକଳାପକୁ ନେଇ ସୋସିଆଲ ମିଡିଆରେ ଅପଲୋଡ଼ କରିଥାନ୍ତି। ବ୍ଲଗରେ ଆସିଥାନ୍ତି ପରିବାର ସଦସ୍ୟଙ୍କ ସହିତ ମେଡ୍ ମଧ୍ୟ। ଥରେ ଭାରତୀ ବ୍ଲଗ କରୁଥିବା ସମୟରେ ମନୀଷାଙ୍କୁ ପଚାରିଥିଲେ, ଲାଫ୍ଟର ଶୋରେ କିଏ ତାଙ୍କୁ ଭଲ ଲାଗନ୍ତି? ସେତେବେଳେ ମନୀଷା କହିଥିଲେ କି ସମର୍ଥ ଜୁରେଲ। ସେ ସେଇ ସମର୍ଥ ଜୁରେଲ, ଯିଏ ସବୁବେଳେ ଭାରତୀଙ୍କ ସହିତ ଶୋରେ ସମସ୍ତଙ୍କୁ ହସାନ୍ତି। ତେବେ ମନୀଷାଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ଭାରତୀ ଖୁସି ହୋଇଥିଲେ। ତାପରେ ମନୀଷାକୁ ଲାଫ୍ଟର ଶୋକୁ ନେଇ ସମର୍ଥ ଜୁରେଲଙ୍କ ସହ ଦେଖା କରିଥିଲେ। ମନୀଷା ମଧ୍ୟ ସମର୍ଥଙ୍କ ସହ ଦେଖା କରି ବହୁତ ଖୁସି ହୋଇଥିଲେ। ସମର୍ଥଙ୍କ ସହ ଡ୍ୟାନ୍ସ ମଧ୍ୟ କରିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡିଓ ହିଁ ମହଙ୍ଗା ପଡ଼ିଥିଲା ମନୀଷାଙ୍କୁ। ଭିଡିଓ ଭାଇରାଲ ହେବା ପରେ ମନୀଷାର ଘର ଲୋକ ଦେଖିବା ସହ ଗାଁର ଲୋକ ମଧ୍ୟ ଦେଖିଥିଲେ। ତାପରେ ଗାଁ ଲୋକ ମନୀଷାଙ୍କ ପରିବାରଙ୍କ ପାଖରେ ଟାହି ଟାପରା କରିଥିଲେ, ଯାହାକି ପରିବାର ଲୋକ ସହିପାରିନଥିଲେ। ଶେଷରେ ଏପରି ଘଟଣା ଘଟିବା ପରେ ମନୀଷାକୁ ନେଇ ଯାଇଥିଲେ ପରିବାର ଲୋକେ। ମନୀଷାର ପରିବାର ଲୋକେ ଭାରତୀ ସିଂ ନାଁରେ ମାମଲା ରୁଜୁ କରିଥିଲେ। ତେବେ ମାମଲା ରୁଜୁ ହେବା ପରେ ଭାରତୀ ସିଂଙ୍କ ପାଖକୁ କୋର୍ଟରୁ ନୋଟିସ୍ ଆସିଥିବା ସୂଚନା ମିଳିଛି। Bureau report, SGTV Odia.